ଜୟ ଜଗନ୍ନାଥ ଭାଇମାନେ। ଫାର୍ଷ୍ଟ ଟାଇମ୍ ମୁଁ ଗୋପ୍ରୋରେ ମାଇକ୍ ୟୁଜ୍ କରିଛି ଆଜି। ଏଇଠି ଦେଖିପାରୁଥିବେ ହଜାର ହଜାର ପାରା ଏଇଠି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିଥିବେ, ଏଇଠି ଗୋଟେ ଲୋକ ଖାଇବାକୁ ଦେଉଥିଲେ, ପାରା ମ୍ୟାନ୍ ସଦାବେଳେ ଡେଲି ଖାଇବାକୁ ଦେଉଛନ୍ତି। ହଜାର ହଜାର ପାରା ଏଇଠି। ଭୁବନେଶ୍ୱର ଟୁ ନୟାଗଡ଼ ଯିବା ଭାଇମାନେ। ମୋତେ ସବୁଠୁ ଏଇ ଜାଗାଟି ଭଲ ଲାଗେ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ସୁନ୍ଦର ଜାଗା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୂର୍ତ୍ତି। ବହୁତ ସୁନ୍ଦର ଜାଗା। ସବୁଠୁ ଏଇ ଜାଗାଟି ମୋତେ ଭଲ ଲାଗେ। ଚାଲ ଚାଲ, ଟ୍ରାଫିକ୍ ଛାଡ଼ିଦେଲା ଭାଇ। ଗୋପ୍ରୋଟା ହେଲମେଟରେ ଲଗେଇଲେ ହେଲମେଟଟା ବହୁତ ଗୋଦରା ଲାଗୁଛି। ଆକ୍ଚୁଆଲି ଲୁନା ଗୁଡ଼ାକ ଏମିତି ଗାଡ଼ି କରିଦେଲେ ବଢ଼ିଆ, ବେପାର ପାଇଁ, ବିଜନେସ୍ ପାଇଁ ବଢ଼ିଆ। ଦେଖନ୍ତୁ, ଦହିବରା ଯାଉଛି, ପୁରା ପରଫେକ୍ଟ। ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 1, କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 4। ସେଇଠି ଗୋଟେ ପାଣି ଟାଙ୍କି ହେଉଛି, ଗୋଟେ ଗିନା ଟାଇପ୍ର। ଏଇଠୁ ମୋତେ ଲେଫ୍ଟ ସାଇଡ଼୍ ନେବାର ଅଛି। ସିଧା ଗଲେ ନନ୍ଦନକାନନ। ଭୁବନେଶ୍ୱର ଟୁ ନୟାଗଡ଼ ରାଇଡ଼ଟା ଆପଣ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଲେ। ଗିନା ଟାଇପ୍ର ହେଇଛି ପାଣି ଟାଙ୍କିଟା। ମେନ୍ ରୋଡ଼କୁ ଯିବା, ଆଉ ଟିକେ ଆକ୍ସିଲେଟର ମୋଡ଼ିବା। ଆକ୍ଚୁଆଲି ମୁଁ ହେଲମେଟଟାକୁ ଯେତେ ଉପରକୁ ଟେକୁଛି, ହେଲମେଟଟା ସେତେ ତଳକୁ ତଳକୁ ଡାଉନ୍ ହେଇଯାଉଛି, କାହିଁକି ନା ସାମ୍ନା ପଟେ ଗୋପ୍ରୋ ଲାଗିଛି। ପଛପଟୁ ଗୋଟେ ରସିରେ ଭିଡ଼ିଲେ ରଖିଲେ ହବ। ମୋ ହସଟା କେମିତି ଲାଗିଲା ଆପଣମାନଙ୍କୁ? ଏଇଠି କିଛି କାମ ଚାଲିଛି। ଭୁବନେଶ୍ୱରରେ ରୋଡ କାମ ଡେଲି ଚାଲିଛି, ଏବେ ବି ସରିବନି। କୋଉଠି ନା ଯୋଉଠି କାମ ହଉଥିବ। ବରମୁଣ୍ଡା, ଭୁବନେଶ୍ୱରର ବରମୁଣ୍ଡାକୁ ବର୍ତ୍ତମାନ କରାଯାଉଛି, ପୁରା ସ୍ମାର୍ଟ ବରମୁଣ୍ଡା କରାଯାଉଛି। ମୁଁ ବର୍ତ୍ତମାନ ବରମୁଣ୍ଡା କ୍ରସ୍ କଲି। ଏଇ ବ୍ରିଜଟି କାମ ଚାଲିଛି। ବହୁତ ସାରା ହମ୍ସ। ଏଇଠୁ ଆମେ ଲେଫ୍ଟ ସାଇଡ୍ ଯିବା। ଗୋଟେ ଗୋଟେ ଟ୍ରକ୍ ହର୍ନ ମାରିବେ, ସତିକା ଝାଡ଼ା ଲାଗିଲାଣି ତାଙ୍କୁ। ଲେଫ୍ଟ ସାଇଡ୍ ଯିବା। ତ ଖାଇବା ସରିଗଲା, ଥଣ୍ଡା ଟିକେ ପିଆ ହଉଛି। ଖାଇସାରିଲା ପରେ ତାପରେ ବାହାରିବା। ଫାଣ୍ଟା। ତ ଭାଇମାନେ, ଖାଇବା ହେଇଗଲା, ବର୍ତ୍ତମାନ ବାହାରିବା। ବର୍ତ୍ତମାନ ମୁଁ ଖୋର୍ଦ୍ଧା କ୍ରସ୍ କଲି। ଲୁନାଟାକୁ ପୁରା ବୁଲେଟ୍ ଭଳିଆ ମଉସା ଚଲାଉଛନ୍ତି। ହଁ ଭାଇ, ପଛପଟେ ପୁରା ହେଭି ଧୂଆଁ ଯାଉଛି ବୋଲି ପଡ଼ୁନି କ'ଣ। ଆକ୍ଚୁଆଲି ଚଷମାଟା ଟିକେ ପିନ୍ଧିଦେବା। ହଁ, ଏଇଠି ଆମର ବୁଲେଟ୍ ମଉସା, ବୁଲେଟ୍ ମଉସା, ବୁଲେଟ୍ ମଉସା, ବଢ଼ିଆ। ନୟାଗଡ଼ ଆଉ 30 କିଲୋମିଟର। ଖରାଦିନେ ଗୋଟେ ଦ୍ୱିପହର ଟାଇମ୍ରେ ପାଖାପାଖି 1ରୁ 2ଟା ଭିତରେ ଗୋଟେ ପବନ ହୁଏ, ଯୋଉଟା କୁହାଯାଏ ଝାଞ୍ଜି ପବନ। ସେଇ ପବନ ଯିଏ ଖାଇଛି ସେ ଜାଣିଛି, ଦେହ ପୋଡ଼ିଗଲା ଭଳି ଲାଗିବ। ମୁଁ ଆସିକି ପହଞ୍ଚିଗଲି ସାରୁଅ ଶୁଖୁଆ ବଜାର। ସାରୁଅ ମାନେ ଶୁଖୁଆ ବଜାର। କିଭଳିଆ ଶୁଖୁଆ ସବୁ ଥୁଆ ହେଇଛି ଦେଖନ୍ତୁ। ଏଇଟିକ ଯୋଉ ଭଳିଆ ସ୍ମେଲ୍ ହଉଛି, ଆପଣ ପଖାଳ ଧରିକି ଆସିଲେ ସେଇ ସ୍ମେଲରେ ଖାଇଦେବେ। ଏବେ ମୁଁ ଆସିକି ପହଞ୍ଚିଗଲି ବାଘମାରି, ବାଘମାରି ବଜାର। ଏଠୁ ରାଇଟ୍ ସାଇଡ୍ ଗଲେ କଣ୍ଟିଲୋ, ବାଙ୍କି, ଖଣ୍ଡପଡ଼ା। ଏଠୁ ଲେଫ୍ଟ ସାଇଡ୍ ଗଲେ ନୟାଗଡ଼। ଆମେ ଯିବା ନୟାଗଡ଼। ଏମିତିଆ ରୋଡ ଆକ୍ଚୁଆଲି ଦରକାର, ରାଇଡ୍ ପାଇଁ ଏମିତିଆ ରୋଡ ଦରକାର। ମୁଁ ଖୋଜୁଥିଲି ଏମିତିଆ ରୋଡ। ହେଲମେଟଟା ଟିକେ ରୋଡ ସାଥିରେ ସାଥ ଦଉନି, ପୁରା ପରଫେକ୍ଟ। ଏପଟେ ଗାଈ ଚରୁଛନ୍ତି। ଜାଗା ପ୍ଲଟିଂ ହେଇଛି, ଆପଣ ଯଦି ଜାଗା କିଣିବାକୁ ଚାହୁଁଛନ୍ତି ଏଠୁ ଆସିକି କିଣିବେ। ସାଇ ଢାବା, ମଉସା ମନ ଦୁଃଖ କରିକି ବସିଛନ୍ତି, ଢାବାରେ ବେପାର ନାହିଁ।
ଆକ୍ଚୁଆଲି ଏମିତିଆ ରୋଡ ପାଇଲେ ଖାଇବାକୁ କେହି ଅଟକିବେନି। ବେଗୁନିଆ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଆଗରେ ମଧ୍ୟ ଆଉ ଗୋଟେ ଶୁଖୁଆ ମାର୍କେଟ ଅଛି, ସୁନାଖେଳା। ବର୍ତ୍ତମାନ ମୁଁ ଆସିକି ଭାଇମାନେ ପହଞ୍ଚିଗଲି ରାଜ ସୁନାଖେଳା। ସୁନାଖେଳା ଆମକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କି ଶୁଖୁଆ ବଜାର। ଏଠି ତଳେ ଗଦା ଯାଇଥିବ କାକୁଡ଼ି କାକୁଡ଼ି, ନଳି ନଳି, ମାନେ ବସ୍ ଚାରିପଟେ ଏମିତି ସବୁ ବିକନ୍ତି। ଏ ହେଉଛି ସୁନାଖେଳା ବଜାର। ଭାଇମାନେ, ଷ୍ଟାର୍ଟ ହେଇଗଲା ଶୁଖୁଆ। ଏପଟେ ସାଇଡରେ ଶୁଖୁଆ ଦେଖନ୍ତୁ କେମିତି ଗଦା ହେଇଛି ଶୁଖୁଆ, ପୁରା ଗଦା ଗଦା ହେଇକି ଥୁଆ ଯାଇଛି। ଓ ମଉସା, ମାଉସୀକି ଧରିକି ପୁରା ଷ୍ଟାଇଲରେ ସେ ମଉସା ବୁଲଉଛନ୍ତି। ସୁନାଖେଳା କ୍ରସ୍ କରିଗଲେ। ହଡ଼ା ସେତୁ, ଏ ବ୍ରିଜଟା ନାଁ ହଉଛି ହଡ଼ା ସେତୁ। ଭାଇମାନେ, ଏଇ ଗାଁଟା ନାଁ ହଉଛି ଚୁଡ଼ା। ଦେଖନ୍ତୁ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବୋଲଗଡ଼। ଏଇଠୁ ରାଇଟ୍ ସାଇଡ୍ ଗଲେ ମଣ୍ଡନଗିରି, ମୁଣ୍ଡିଆପଡ଼ା। ବର୍ତ୍ତମାନ ମୁଁ ବୋଲଗଡ଼ କ୍ରସ୍ କରିବି। ବୋଲଗଡ଼ ଠେଇ ଗୋଟେ ସୁନ୍ଦର ଜାଗା ଅଛି, ଦେଖନ୍ତୁ। ଏଇ ଓଭର ବ୍ରିଜଟି ସବୁଠୁ ମୋତେ ଭଲ ଲାଗେ। ଠିକ୍ 4ଟା 5ଟା ଟାଇମରେ ସୁନ୍ଦର ଭାବରେ ପବନ ହୁଏ। ସାମ୍ନାରେ ଦେଖିପାରୁଥିବେ ପାହାଡ଼। ଏଇ ଜାଗାରେ ଠିଆ ହେଇକି ପାହାଡ଼କୁ ଫିଲ୍ କରିପାରିବେ। ସବୁଠୁ ଏଇ ଜାଗାଟା ବୋଲଗଡ଼ର ଭଲ ଲାଗେ। ବୋଲଗଡ଼ କ୍ରସ୍ କରିଗଲେ ସାମ୍ନାରେ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କର ସୁନ୍ଦର ମନ୍ଦିର। ଏସବୁ ଧାନ ଥୁଆ ହେଇଛି, ମଣ୍ଡିକି ଯିବ। ଗୋଟେ ସାଇଡ୍ ହେଇଗଲା କଣ ପଡ଼ିଗଲା। ଆଉ ବେଳେ ବେଳେ ଏମିତି ହୁଏ। ଏଇ ଗାଁଟା ନାଁ ହଉଛି ଦିଘଡ଼ି। ମତେ ବହୁତ ଜୋର ହାଲିଆ ଲାଗିଲାଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବିଜିପୁର। ଏ ବ୍ରିଜଟା ପୁରା ଖତରନାକ ବ୍ରିଜ ହେଇକି ଅଛି। ସାଇଡରେ ନୂଆ ତିଆରି କାମ ଚାଲିଛି। ଖତରନାକ ବ୍ରିଜ, କେତେବେଳେ ଭୁଷୁଡ଼ି ପଡ଼ିବ କେହି କହିପାରିବେନି। ଆସିଗଲା ଆଖୁ ରସ। ଏଠି ରୋଡ ସାଇଡ ଯାକ ଆଖୁ ରସ ଆପଣ ପିଇକି ଯାଇପାରିବେ। ଯେହେତୁ ବର୍ତ୍ତମାନ ଖରାଦିନ, ବହୁତ ଭିଡ଼। ଆଗରୁ ଲୋକମାନେ କୂଅ ପାଣି କି ମଧ୍ୟ 120 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ ଫିଲ୍ଟର ପାଣି ପିଇକି ମଧ୍ୟ 60 ବର୍ଷ ବହୁତ କଷ୍ଟରେ ବଞ୍ଚି। ଏ ଟ୍ରକ୍ ଗୁରା ସବୁ ଧାନ ଲୋଡ ହେଇକି ଥୁଆ ହେଇଛି। ସାମ୍ନାରେ ଇଏ ଅଲେଖ ପୁରୁଷୋତ୍ତମ ମନ୍ଦିର। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ହରେକୃଷ୍ଣପୁର। ନୟାଗଡ଼ ଆଉ ରହିଲା 7ରୁ 8 କିଲୋମିଟର। ହେଇଯାଉଛି, ଛାଇ ହେଇଯାଉଛି। ଆକ୍ଚୁଆଲି ମୋ ସହିତ ଲୁଚକାଳି ଖେଳୁଛନ୍ତି। ବର୍ତ୍ତମାନ ମୁଁ ହରେକୃଷ୍ଣପୁର କ୍ରସ୍ କଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଇଟାମାଟି। ଏ ହେଉଛି ଇଟାମାଟି ବଜାର। ଭାଇ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧ। ବାଇକ୍ ଚଲାଉଛନ୍ତି, ହାତରେ ହେଲମେଟ ଧରିକି ଯାଉଛନ୍ତି। ଓଇ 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 ଓଇ, କୁଆ ଯାଉଛୁ? ଭୋଜି ଖାଇକି ଏଠୁ ଫେରିଲା। ବର୍ତ୍ତମାନ ମୁଁ ଇଟାମାଟି କ୍ରସ୍ କରିଲି। ଭାଇମାନେ, ଫାଇନାଲି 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 ମୁଁ ଆସିକି ପହଞ୍ଚିଗଲି ନୟାଗଡ଼। ଭୁବନେଶ୍ୱର ଟୁ ନୟାଗଡ଼ ରାଇଡ଼ଟା କେମିତି କ'ଣ ଆପଣଙ୍କୁ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଓ ଭାଇ, ଦେଖନ୍ତୁ କି ଭଳିଆ ରାଜନୀତି ସେ ଚଲାଉଛି। ଆଉ କେମିତି କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ହେଲା ଟ୍ରାଫିକ୍ ଛକ ନୟାଗଡ଼ର। ବହୁତ ଜୋର ହାଲିଆ ଲାଗିଲାଣି। ମୁଁ ବର୍ତ୍ତମାନ ଯିବି ନୟାଗଡ଼ ଷ୍ଟେସନ। ଷ୍ଟେସନରେ ଟିକେ ବସିବି, ତାପରେ ବାହାରିବି ଘରକୁ। ନୟାଗଡ଼ଠୁ ଲେଫ୍ଟ ସାଇଡ୍ ନେଇକି 2 କିଲୋମିଟର ଆସିଲେ ଯିବ ବଲାଙ୍ଗୀ ପାର୍କ। ବିଶାଳ ବଡ଼ ପାର୍କ ଗୋଟେ ତିଆରି ହେଉଛି ଏଠି, ସୁନ୍ଦର ପାର୍କଟିଏ। ପାଖାପାଖି 70% କାମ ସରିଗଲାଣି, ଆଉ 30% କାମ ଚାଲିଛି। ମୁଁ ଡାଇରେକ୍ଟ ଯିବି ଷ୍ଟେସନ। ଏଇଠୁ ଆପଣ ଲେଫ୍ଟକୁ ଗଲେ ବଲାଙ୍ଗୀ ପାର୍କ ଲେଖା ହେଇଛି। ଏଇଠୁ ଲେଫ୍ଟ ଗଲେ ବଲାଙ୍ଗୀ ପାର୍କ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନ ପାଖରେ, ଆଉ ସାମ୍ନାରେ ଦେଖିପାରୁଥିବେ ଜାତୀୟ ପତାକା ଉଡ଼ୁଛି। ଜୋର ହାଲିଆ ଲାଗିଲାଣି, ଟିକେ ଏଇଠି ପାର୍କିଂ କରିଦେବା। ବହୁତ ଜୋର ହାଲିଆ ଲାଗିଲାଣି। ପହଞ୍ଚିଗଲି ଭୁବନେଶ୍ୱର ଟୁ ନୟାଗଡ଼। ଆସି ପହଞ୍ଚିଗଲି ନୟାଗଡ଼ ଷ୍ଟେସନ। ଏଇଠି ଟିକେ ରେଷ୍ଟ ନେବା, ବସିବା ଟିକେ, ତାପରେ ବାହାରି ପଡ଼ିବା ଘରକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏମିତି ଭିଡ଼ିଓ ଆପଣଙ୍କୁ ଦରକାର ଯଦି ଆଗକୁ ନୂଆ ନୂଆ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଜାତୀୟ ପତାକା ଆମର ଉଡ଼ୁଛି।